ଭାଉଜ ପାଇଁ ତୁ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛୁ, ଆଉ ତା ନ ହେଇଥିଲେ ଫାଶୀ ପାଇଥାନ୍ତୁ, ଫାଶୀ।
ହଁ, ଏଇ କେମ୍ପୁଲୁ, ତୁ କଣ ଘରେ ରହିକି ଏତେ କଥା ଶିଖିଲୁଣି?
ହଁ,
ହଁ, ମତେ କାହିଁ ଗୋଟେ ଅଲଗା କିଛି ବାସିଲାଣି। ଆଉ ତୋର ତାର କିଛି ଗୋଟେ ଅଛି।
ମାନେ କଣ ଅଛି? ଏଇ
ମତେ ସେମିତି ଯେମିତି ବାସୁଛି, ମାନେ ତୋର ତାର କିଛି ଗୋଟେ ସମ୍ପର୍କ ଅଛି।
ମାନେ କଣ କହିଲ ଭାଇ? ଭାଉଜ ଆଉ ମୋ ସମ୍ପର୍କ ସନ୍ଦେହ କରୁଛ?
ସନ୍ଦେହ କଣ କରିବେ? ଏଟା ବା ଜଳ ଜଳ ହେଇ ଦେଖାଯାଉଛି। ତୋର ତାର କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କଣ ଅଛି? ମୁଁ ପଚାରୁଛି କଣ ଅଛି?
ପାପ ସମ୍ପର୍କ ଅଛି।
ନା
ନା।
ଭାଇ,
ସିଏ ମୋ ଗାଲରେ ଠାଇ ଠାଇକିରି ମାଇଲା, ତୁ ଆସି ତା ସପକ୍ଷରେ କହିଲୁ।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାଇଁ ଲାଗିବ? ଶଳା, ଦିଅର ଭାଉଜ ସମ୍ପର୍କ କିଛି ନୂଆ କଥା? ହଁ, ଆରେ ଇତିହାସ ସାକ୍ଷୀ ଅଛି, ଦିଅର ଭାଉଜ ସମ୍ପର୍କ କୋଉ କାଳରୁ ଲେଖା ହେଇଛି। ହଁ, ହଁ,
ସେ ମୋ ଭାଉଜ ନୁହନ୍ତି, ମୋ ମା। ଆଉ ବାବା ସନ୍ଦେହ, ତମେ ହଉଛ ପାଠପଢା ବିଷ୍ଣୁ ଦାସ।
ଆଉ ତୋ ମା ଭାଉଜ କୋଉ ଦାସ?
ବିଷ୍ଣୁ ଦାସ ତ ଲକ୍ଷେ ପ୍ରେମର ପାଗଳ ହେଇଗଲେ, ହେଲେ ତମେ ଶହ ଶହ ଲକ୍ଷେ ପ୍ରେମର ପାଗଳ ହେଇ ମୋ ଭାଉଜଙ୍କ ଚରିତ୍ର ସନ୍ଦେହ ନେବା ବସିଛ।
ହଁ ହଁ, ଶଳା କେମ୍ପୁଲୁ, ତୁ ଶଳା ମାଗଣାରେ ମାଗଣାରେ ଭାଉଜକୁ ପଟେଇ ଦେବାକୁ ବସୁଛୁ। ଆଉ ତୁ ଭାବୁଛୁ ଏମିତି କେମ୍ପୁ ଅଭିନୟ କରିଦେଲେ ତୁ ଭାଉଜକୁ ପଟେଇ ଦେବୁ? ଆଉ କେମିତି ଚାଲୁଛୁ, ଏମିତି ଚାଲୁଛୁ? ତୋର ସେ କେମ୍ପା ହାତକୁ ଆଜି ସିଧା କରିବି, ତୋ ଗେଟଅପ୍ ଚେଞ୍ଜ କରିବି, ତାପରେ ଯାଇ ମୁଁ କହିବି କେଶବ ବଡ ପଣ୍ଡାର ପୁଅ।
ତୁ ଗୋଟେ ପାଠପଢା କୌଶିକ ବିଷ୍ଣୁ ଦାସ ଲକ୍ଷେ ପ୍ରେମରେ ପଡି ଭାଉଜ ଚରିତ୍ର କଳଙ୍କ ବସିଛୁ।
ହଁ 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 ହଁ
ତୋ ଜୀବନ ପ୍ରତ୍ୟେକ ପୃଷ୍ଠାରେ ବିଷ୍ଣୁ ଦାସ ନାମେ ପ୍ରତିଛବି।
ହଁ
ଭାଗବତକୁ ଅବମାନନା କରିଛୁ, ଗୀତାକୁ ଅସମ୍ମାନ କରିଛୁ, ଆଉ ଏ ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟେ କଳଙ୍କ।
ହଁ ହଁ ହଁ, ମରିଯାଉ ସେଇଟା ବଂଶରେ କଳଙ୍କ ଲଗେଇବା ବସି, ସେଇଟା ମରିଯାଉ। ବଂଶରେ କଳଙ୍କ ଲଗେଇବୁ? ହଁ,
ପଳେଇଛି।
ଏ ବୋଉ, ଭାଇ କଣ କହୁଛୁ?
ଶଳା ପିତାଶ୍ରୀ, କେମ୍ପୁ କଥା ବୁଝ, ନହେଲେ ସେ ତମ ନାଁରେ କଳଙ୍କ ଲଗେଇବ।
ଓ ନା, କଣ ହେଇଛି କଣ? ଘଟଣାଟା ଖୋଲି କହୁନୁ, କଣ ହେଇଛି?
କହିବି ତ?
ହଁ,
ନା ନା, ଏ କଥା କଣ କହିବ ଯେ ମୁଁ କହିବି?
ଆଉ ତୁ କହିବୁ ନା, କଣ ଜାଣିବୁ କେମିତି? ବାପା, ତୁ କହ, ଖୋଲିକି କହ।
ଜମା କହିବି? ତମ ବାବା, ମୁଁ ତମ ପୁଅ, ତମ ଗୁରୁ ଭଳିଆ ମାନିଛି।
ନା ନା, ତୁ କହ କହ କହ।
ହଁ, ଏଡ଼ିକିରୁ ଏଡ଼ିକି ହେଇଛି ତମ ଆଦର୍ଶରେ ଅନୁପ୍ରାଣିତ ହେଇ। ଏତେ ବଡ଼ କଥା କହିବି? ଜମା କହିପାରିବିନି।
ନା, ମୁଁ ରଖା ଜାଣିବି କେମିତି ଆଉ? ତୁ କହ, ଖୋଲିକି କଥାଟା କହ।
ପିତାଶ୍ରୀ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ନା, କହ ନା।
ତମେ ଯଦି ଏତେ ବାଧ୍ୟ କରୁଛ, ତାହେଲେ କଥାଟା ମୁଁ ପ୍ରକାଶ କରିଦେଉଛି।
ହଁ, କହ।
ଆମର ଏ ଯୋଉ କେମ୍ପୁଲୁ, ଏ କେମ୍ପୁଲୁ ମିଛରେ ଅଭିନୟ କରୁଛି। ଏ କେମ୍ପୁଲୁ ଆଉ ଏଇ ଯୋଉ ବାଙ୍ଗିରି ଟେମ୍ପୁଲୁ, ଏ ଦି ଜଣଙ୍କ ଭିତରେ ପାପ।
ହଁ,
ତମେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଲାଗିଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ।
କାଇଁ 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 କାଇଁ? ତୋ କେମ୍ପା ଧୁଆ ଅରୁଆ ଚାଉଳ, ଆଉ ମୋ ପୁଅ ସବୁ ଭୁଲ କଥା ଗୁଡା କହୁଛି। ଆଉ ନା, ମୋ ପୁଅ ମିଛ କଥା କହୁଛି। ଆଉ
ହଁ, ମିଛ କହୁଛନ୍ତି, ମିଛ କହୁଛନ୍ତି ସିଏ।
ଏ ବୋଉ, ମୁଁ ମୋ ପୁଅକୁ ଠିକ ଜାଣିଛି, ସେ ସବୁ ସତ କଥା କହୁଛି।
ଆଜ୍ଞା ଆଜ୍ଞା।
ବାବା,
କଣ ଜାଣିଛନ୍ତି ଆପଣ? କଣ ଜାଣିଛନ୍ତି ଆପଣଙ୍କ ପୁଅକୁ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବା, ବେଶ୍ୟାମାନଙ୍କ ସହିତ ରାତି କଟେଇବା, ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ବାବା, ମତେ ବିଶ୍ୱାସ କର ବାବା, ଭାଉଜ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଁ ଡାକୁଛି, ହେ ଭାଗବତ ଗୋସାଇଁ, ତମେ ମୋ ଭାଇ ଭଉଣୀ ଦିଟାକୁ ଭଲ ବାଟକୁ ନେଇ ଆସ।
ଦେଖ, ମୁଁ ତମକୁ ହାତ
ଇଏ ଖାଲି କଳକ ଲାଗିବନି, ଇଏ ଖାଲି ସୁଯୋଗ ଉଣ୍ଡୁଛି। କେତେବେଳେ ସୁଯୋଗ ପାଇଲେ ମୋ ମାଇକିନା ଧରି ଫେରାର ହେଇଯିବ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
କେମିତି ରହିବ, କେମିତି ଧୈର୍ଯ୍ୟ ରହିବ? କେତେବେଳେ କେମ୍ପୁଲୁ ଧରି ଦିଅର ସହିତ ଟିଙ୍ଗିଡ଼ା ଦେଇ ତ କେତେବେଳେ ମୁଁ ମଦ୍ୟପ ନଣଦେଇ ସହିତ କେତେ କେତେ ଥେଇ।
ଆରେ ମାରି ଦଉନା ମତେ, ମାରି ଦିଅ।
ଜମା ମାରିବିନି, ତୁ ଭାରି ସିଆଣିଆ। ଆଉ ତୋ ବୋପା କଣ ନା ପ୍ରଭୁରାମ, ତାର ହଜାର ହଜାର ବାଟି ସମ୍ପତ୍ତି। ଶଳା ତୋତେ ମାରିଲେ ପୁଣି ନେଇକି କାଠଗଡ଼ା ଠିଆ କରି ବାଟି ମତେ। ତୋତେ ମାରିବିନି, ତୋତେ ପିତାଶ୍ରୀ ମୁଁ ଏଇଟାକୁ ଛାଡ଼ପତ୍ର ଦେଇଦେବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୋର ଭୁଲ ହେଇଯାଇଛି ଭାଇ।
ଅଭିନୟ।
ଦେଖ, ମୁଁ କାନ ଧରୁଛି, ମାଡ଼ ବି ଖାଉଛି, ଉଠ ବାନ୍ତି ହଉଛି। ହେଲେ ତୁ ଭାଉଜକୁ ଛାଡ଼ପତ୍ର ଦେନି ରେ, ଦେନି, କାହିଁକି ନା ଭାଉଜ ହଉଛନ୍ତି ଘରର ଲକ୍ଷ୍ମୀ। ତୁ ତାକୁ ଛାଡ଼ପତ୍ର ଦେଇକି ଲକ୍ଷ୍ମୀ ଛଡ଼ା ହନି ରେ, ଲକ୍ଷ୍ମୀ ଛଡ଼ା ହନି।
ମୋର ତ୍ୟାଗ ତୋରି ପାଇଁ ରେ କେମ୍ପୁଲୁ। ତୁ ତୋ ଭାଉଜକୁ ନେଇ ଖୁସିରେ ରହ, ଶାନ୍ତିରେ ରହ। ଉତାଲିଆ ହଉଛୁ, ଚାରି ଛଅଟା ଛୁଆ ଜନ୍ମ କରିକି କୁଆଡେ ଯାଇପାରୁନୁ, ଏଇ ଅଗଣାରେ ବସି ଖେଳ ଚାକରା।